ଏକ ସମୟ ଥିଲା ଯେତେବେଳେ ମଣିଷମାନଙ୍କୁ ଅଧିକାଂଶ କାମ ନିଜ ହାତ ଦ୍ୱାରା କରିବାକୁ ପଡ଼ୁଥିଲା, କିନ୍ତୁ ଆଜି ମେସିନ୍ ଗୁଡ଼ିକ ଆମର ଜୀବନକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇଛନ୍ତି। ଆଜିର ସମୟରେ ମଣିଷମାନଙ୍କ ଠାରୁ ମେସିନ୍ ଗୁଡ଼ିକ ହିଁ ଅଧିକାଂଶ କାମ କରିଥାନ୍ତି। ଏଥିପାଇଁ ମେସିନ୍ ବିନା ମଣିଷ ସମାଜ ବଞ୍ଚିବା ସମ୍ପୂର୍ଣ୍ଣ ଅସମ୍ଭବ। କିନ୍ତୁ ମଣିଷମାନେ ଏମିତି କେତେ ବଡ଼ ମେସିନ୍ ତିଆରି କରିପାରିବେ, ଏ ବିଷୟରେ ଆପଣ କେବେ ଭାବିଛନ୍ତି କି? ଯଦି ଭାବିନାହାନ୍ତି, ତାହେଲେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ମେସିନ୍ ଗୁଡ଼ିକ ବିଷୟରେ ଜଣାଇବାକୁ ଯାଉଛି, ଯାହାକୁ ଦେଖିଲା ପରେ ଆପଣଙ୍କର ନିଜ ଆଖି ଉପରୁ ଭରସା ଉଠିଯିବ। ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର, ଆପଣ ଦେଖୁଛନ୍ତି ପି କେ ଫେର୍ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇପାରିବେ। ନମ୍ବର 5, ବର୍ଥା। ବର୍ଥା ହେଉଛି ଦୁନିଆର ସବୁଠାରୁ ବଡ଼ ସୁଡ଼ଙ୍ଗ ତିଆରି କରୁଥିବା ମେସିନ୍। ଏହାର ବ୍ୟାସ 57 ଫୁଟ ଏବଂ ଏହି ମେସିନ୍ର ଉଚ୍ଚତା ଯେକୌଣସି ବିଲ୍ଡିଂର 5 ତାଲା ପର୍ଯ୍ୟନ୍ତ ଅଟେ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଏହି ମେସିନ୍ଟି କ'ଣ କରିପାରୁଥିବ। ଏହି ମେସିନ୍ 5 ଫୁଟ ଓସାରର କଂକ୍ରିଟର କାନ୍ଥକୁ ଅତି ସହଜରେ ଭାଙ୍ଗିପାରେ। ଏହି ମେସିନ୍ର ମୂଲ୍ୟ ଭାରତୀୟ ପଇସାରେ 500 କୋଟି ଟଙ୍କା। ଜାପାନୀ ଇଞ୍ଜିନିୟରମାନେ ଆମେରିକାର ୱାଶିଂଟନ ଷ୍ଟେଟ୍ ଡିପାର୍ଟମେଣ୍ଟ ପାଇଁ ଏହି ମେସିନ୍କୁ ତିଆରି କରିଛନ୍ତି, ଯାହା ଆଜିର ସମୟରେ ଦୁନିଆର ବଡ଼ ମେସିନ୍ମାନଙ୍କ ମଧ୍ୟରେ ଗଣାଯାଉଛି। ନମ୍ବର 2, କ୍ୟାଟରପିଲାର 797। କ୍ୟାଟରପିଲାର 797 ଦୁନିଆର ସମସ୍ତ ବଡ଼ ଟ୍ରକ୍ମାନଙ୍କ ମଧ୍ୟରୁ ଅନ୍ୟତମ। ଏହି ଟ୍ରକ୍ 363 ଟନ୍ ଓଜନର ଜିନିଷ ନେବା ଭଳି କ୍ଷମତା ରଖିଛି, ଯାହା ଯେକୌଣସି ଅନ୍ୟ ଟ୍ରକ୍ ଠାରୁ ବହୁତ ଅଧିକ। ଏହି ଟ୍ରକ୍ ବିଶେଷ ଭାବରେ ବଡ଼ ବଡ଼ କନଷ୍ଟ୍ରକ୍ସନ୍ ଏବଂ ମାଇନିଂ ପାଇଁ ବ୍ୟବହାର କରାଯାଏ। ଏହି ଟ୍ରକ୍ର ଉଚ୍ଚତା 7.6 ମିଟର ଏବଂ ଓସାର 14.5 ମିଟର। ଗୋଟିଏ କ୍ୟାଟରପିଲାର ଟ୍ରକ୍ର ମୂଲ୍ୟ 36 କୋଟି ଟଙ୍କା ଏବଂ ଏଥିରୁ କେବଳ ଗୋଟିଏ ଟାୟାରର ଦାମ 1 କୋଟି ଟଙ୍କା ଏବଂ ଗୋଟିଏ ଟାୟାରର ଓଜନ 15,000 କିଲୋଗ୍ରାମ। ଏହାର ନିର୍ମାଣ ଆମେରିକାର ଏକ କମ୍ପାନୀ ଆମେରିକାରେ ହେଉଥିବା ମାଇନିଂକୁ ଦୃଷ୍ଟିରେ ରଖି ତିଆରି କରିଥିଲେ। ନମ୍ବର 3, ବାଗାର 288। ବାଗାର 288 ଜର୍ମାନର ଏକ କମ୍ପାନୀ ଦ୍ୱାରା ତିଆରି କରାଯାଇଥିବା ଏକ ମେସିନ୍ ଅଟେ। ଏହି ମେସିନ୍ର ମୋଟ ଓଜନ 13,500 ଟନ୍ ଅଟେ। ଏହି ମେସିନ୍କୁ ତିଆରି କରିବା ପାଇଁ 5 ବର୍ଷ ସମୟ ଲାଗିଥିଲା ଏବଂ ତା ସହିତ ଏହି ମେସିନ୍କୁ ଆସେମ୍ବଲ୍ କରିବା ପାଇଁ ମଧ୍ୟ 5 ବର୍ଷ ସମୟ ଲାଗିଛି। ଏହି ମେସିନ୍ର ମୂଲ୍ୟ ଭାରତୀୟ ମୁଦ୍ରାରେ ପାଖାପାଖି 650 କୋଟି ଟଙ୍କା। ଏହି ମେସିନ୍କୁ କୋଇଲା ଖଣିରେ କୋଇଲା ବାହାର କରିବା ପାଇଁ ବ୍ୟବହାର କରାଯାଏ। ଏହି ମେସିନ୍ 2,40,000 ଟନ୍ କୋଇଲା ଗୋଟିଏ ଦିନରେ ବାହାର କରିବାର କ୍ଷମତା ରଖିଛି। ନମ୍ବର 2, ସେଲ୍ସ ପ୍ରିଲ୍ୟୁଡ୍ FLNG ସିପ୍। ଏହି ଜାହାଜ ଦୁନିଆର ସବୁଠାରୁ ବଡ଼ ଜାହାଜ ଅଟେ। ଟାଇଟାନିକ୍ ଜାହାଜ ଠାରୁ 2 ଗୁଣ ଲମ୍ବା ଏବଂ 2.5 ଗୁଣ ଚଉଡ଼ା। ଏହି ଜାହାଜକୁ ତିଆରି କରିବା ପାଇଁ 2 ଲକ୍ଷ ଟନ୍ ଷ୍ଟିଲ୍ର ବ୍ୟବହାର କରାଯାଇଛି। ଏହି ଜାହାଜ ଯେତେବେଳେ ପୁରାପୁରି ଭାବରେ ଭରିଯାଏ, ସେତେବେଳେ ଏହାର ଓଜନ 6 ଲକ୍ଷ ଟନ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ। ଏହି ଜାହାଜର ମୂଲ୍ୟ ଭାରତୀୟ ମୁଦ୍ରାରେ 75,000 କୋଟି ଟଙ୍କା। ସାଉଥ କୋରିଆର ଦୁଇଟି କମ୍ପାନୀ ମିଶିକରି ଏହି ଜାହାଜକୁ ତିଆରି କରିଛନ୍ତି। ଦୁନିଆର ସବୁଠାରୁ ବଡ଼ ଏହି ଜାହାଜ ଇଞ୍ଜିନିୟରିଂର ଏକ ବିଶେଷ ଉଦାହରଣ। ନମ୍ବର 1, ଆଣ୍ଟୋନୋଭ An-225 Mriya plane. ଏହି ପ୍ଲେନ୍ ଆଜି ପର୍ଯ୍ୟନ୍ତ ପୃଥିବୀର ଇତିହାସରେ ତିଆରି କରାଯାଇଥିବା ପ୍ଲେନ୍ ଗୁଡ଼ିକ ମଧ୍ୟରୁ ସବୁଠାରୁ ବଡ଼ ଅଟେ। ଏହି ଉଡ଼ାଜାହାଜର ଲମ୍ବ 84 ମିଟର ଏବଂ ଏହାର ଓସାର 88 ମିଟର ଅଟେ। ଏହି ପ୍ଲେନ୍ର ଓଜନ 2,84,000 କିଲୋଗ୍ରାମ ଅଟେ। ତା ସହିତ ଏହି ପ୍ଲେନ୍ରେ 32ଟି ଚକ ଲାଗିଅଛି, ଯାହା ଏହି ପ୍ଲେନ୍କୁ ସଫ୍ଟ ଲ୍ୟାଣ୍ଡିଂ କରାଇବାରେ ସହଯୋଗ କରିଥାଏ। ଏହି ପ୍ଲେନ୍ 1980ରେ ସୋଭିଏଟ୍ ୟୁନିୟନରେ ଅଣ୍ଟୋନୋଭ ଡିଜାଇନ୍ ବ୍ୟୁରୋ ନାମକ ଏକ କମ୍ପାନୀ ଦ୍ୱାରା ତିଆରି କରାଯାଇଥିଲା। 1994 ମସିହାରେ ଏହାକୁ କାମରୁ ହଟାଇ ଦିଆଯାଇଥିଲା, କିନ୍ତୁ 2001 ମସିହାରେ ଏହାକୁ ପୁଣି କାମରେ ଲଗାଗଲା। ଏତେ ଅଧିକ ପରିମାଣରେ ଜିନିଷ ନେଇଯାଇପାରୁଥିବାରୁ ଏହି ପ୍ଲେନ୍ ଅନ୍ୟ ପ୍ଲେନ୍ମାନଙ୍କ ତୁଳନାରେ ବହୁତ ସ୍ପେଶାଲ ଅଟେ ଏବଂ ଆଜି ପର୍ଯ୍ୟନ୍ତ ଏହା ଦୁନିଆର ସବୁଠାରୁ ବଡ଼ ଏବଂ ଓଜନଦାର ପ୍ଲେନ୍ର ରେକର୍ଡ ବଜାୟ ରଖିଛି। ତ ଏ ଥିଲେ ଦୁନିଆରେ ଏମିତି କିଛି ବଡ଼ ମେସିନ୍ ଏବଂ ଯାନବାହନ, ଯାହା ନିଜର ବିଶାଳ ଆକାର ଯୋଗୁଁ ଯେକୌଣସି ଲୋକକୁ ଆଶ୍ଚର୍ଯ୍ୟଚକିତ କରିଦେଇପାରେ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ଏଇ ମେସିନ୍ ଗୁଡ଼ିକ ମଧ୍ୟରୁ ଆପଣଙ୍କୁ କେଉଁ ମେସିନ୍ ସବୁଠାରୁ ଭଲ ଲାଗିଲା, ନିଶ୍ଚୟ କମେଣ୍ଟ ଦିଅନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।